ହ୍ୟାଲୋ ଏଭ୍ରିୱାନ୍, ଏଇଟା ଶିରିଡ଼ି ଟ୍ରିପ୍ର ଆମର ଥିଲା ଡେ 6, ଯେଉଁଟାକି ଲାଷ୍ଟ ଦିନ ଥିଲା ଆମ ଶିରିଡ଼ିର। ସକାଳୁ ମନ୍ଦିର ଯାଇକି ଆମେ ହୋଟେଲରେ କହିଥିଲୁ ଦହି ପଖାଳ ଖାଇବା ପାଇଁ, ସେମାନେ ସେଗୁଡ଼ାକ ରେଡ଼ି କରିଦେଇଥିଲେ। ଆମେ 11ଟା ସୁଦ୍ଧା ଦହି ପଖାଳ ଖାଇକି ଷ୍ଟେସନ ଅଭିମୁଖେ ବାହାରିଲୁ, କାହିଁକିନା 2ଟା ବେଳକୁ ଆମର ଟ୍ରେନ୍ ଥିଲା। ତ ଯେତେବେଳେ ଆମେ ଶିରିଡ଼ିକୁ ଛାଡ଼ିକି ଯାଉଥିଲୁ, ସେତେବେଳେ ତ ବହୁତ ହିଁ ଦୁଃଖ ଲାଗୁଥିଲା। ଆଉ ଯେତିକି ସବୁ ସ୍ମୃତି ସାଉଁଟିକି ନେଇକି ଆସିଛୁ, ସେଇଟା ହିଁ ଆମ ମନରେ ରହିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ରାସ୍ତାର ଯେକୌଣସି କୋଣ ବା ଯେକୌଣସି ପାର୍ଶ୍ୱରେ ସବୁଠାରେ ହିଁ ବାବାଙ୍କର କିଛି ନା କିଛି ସ୍ମୃତି ରହିଥାଏ, ଯେମିତିକି ଫଟୋ ହଉ କିମ୍ବା କିଛି ଲେଖା ହଉ, ସବୁ କିଛି ଥାଏ। ତ ଏଇଭଳିଆ ଆମେ ଯାଉଥିଲୁ ଷ୍ଟେସନକୁ, ଯେଉଁଟାକି ଆମର ଟ୍ରେନ୍ ଥିଲା ସାଇନଗର ଶିରିଡ଼ିରୁ ହାୱଡ଼ା। ଆଉ ଆମର 2ଟା 10ରେ ଟ୍ରେନ୍ ଥିଲା ଡାଇରେକ୍ଟ ସାଇନଗରରୁ। ଏବେ ଦେଖନ୍ତୁ, ଆମେମାନେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଷ୍ଟେସନରେ ପହଞ୍ଚିଲା ପରେ ମାନେ ଯେଉଁ ଗୋଟେ କଷ୍ଟ ଲାଗୁଥିଲା, ସେଇଟା ବହୁତ ହିଁ ମାନେ ବର୍ଣ୍ଣନା କରିହେବ ନାହିଁ। ତାପରେ ଆମେ ଲଗେଜ୍ ନେଇକି, ଟ୍ରେନ୍ ତ ପହଞ୍ଚି ନଥିଲା, ଆମେ ଘଣ୍ଟେ ଟ୍ରେନ୍ ପହଞ୍ଚି ନଥିଲା, ମିନ୍ସ ଟ୍ରେନ୍ ଆସିଯାଇଥିଲା, ଟ୍ରେନ୍ ତ ଏଇଠୁ ହିଁ ଡିପାର୍ଚର୍ ହେବାର ଥିଲା, କିନ୍ତୁ ସେଇଠି ମୁଁ କିଛି ଫଟୋ ଭିଡ଼ିଓ ନେଉଥିଲି। ତାପରେ ଏଇଠି ଆପଣମାନେ ଦେଖନ୍ତୁ।
ये रहा हमारा ट्रेन जो कि आ चुका है और हमारा बोगी है B2। Howrah Sainagar Shirdi है हमारी ट्रेन और B2 है उसका कोच। हमारा B2 है जो कि आगे चला गया है और अब हम जा रहे हैं। ये देखिए मेरा ट्रेन। साईं बाबा फिर कब बुलाएंगे तो फिर हम आएंगे। Okay, bye.
ଟ୍ରେନ୍ରେ ଉଠି ସାରିଲା ପରେ ଆମେ ଆମର ଲଗେଜକୁ ଆରାମସେ ରଖିଦେଲୁ। ତାପରେ ଏଇଠି ଷ୍ଟାର୍ଟ ହେଇଗଲା ଚଟର ପଟର ଖାଇବା, ଯେମିତିକି ମୁଁ କୁରକୁରେ ଖାଉଥିଲି। ତାପରେ ଏଇଠି ମିନି ସମୋସା ବିକ୍ରି ଆସିଥିଲା, ଯେଉଁଟାକି ଆମେ ଖାଇଥିଲୁ। ଟେଷ୍ଟ ସେମିତି ଠିକ୍ଠାକ୍ ଥିଲା। ତାପରେ ଏଇଠି ଚେସ୍ ଖେଳୁଥିଲେ ଆମେ, ଯେଉଁଟାକି ମୋତେ ଜମା ଖେଳି ଆସେନି। ମୋ ସାଙ୍ଗ ମୋତେ ଶିଖାଉଥିଲା ଆଉ ମୁଁ ଟିକେ ଟିକେ ଖେଳୁଥିଲି ଚେସ୍। ତାପରେ ରାତି ହେଇଯାଇଥିଲା, ଆଉ କିଛି ଡିନର୍ ନକରି ଆମେ ସେମିତି ହିଁ ଶୋଇଯାଇଥିଲୁ ଚେସ୍ ଖେଳି ସାରିକି। ତ ଆପଣମାନଙ୍କୁ ଚେସ୍ ଖେଳି ଆସେ କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଚେସ୍ ଜମା ବି ଖେଳି ଆସେ ନାହିଁ। ତ ଆଜି ପାଇଁ ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍।